ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ବଢ଼ିବ ନାହିଁ, ଏନେଇ ସରକାରଙ୍କ ନିଷ୍ପତ୍ତିକୁ ନେଇ ବଢ଼ୁଛି ଅସନ୍ତୋଷ। ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଆଲୋଚନା ଲାଗି ଆଜି କଟକ ଶାନ୍ତି କମିଟି ପକ୍ଷରୁ ବୈଠକ ବସୁଛି। ଆଜି କଟକର ବିଭିନ୍ନ ପୂଜା କମିଟି ସଦସ୍ୟ ବସି ଆଲୋଚନା କରିବେ। ଏ ବାବଦରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି, ଖାସ କରି ଯେହେତୁ ପୂର୍ବରୁ ବାରମ୍ବାର ଦାବି ହେଲା କି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି ପାଇଁ ସରକାର ଅନୁମତି ଦିଅନ୍ତୁ, କିନ୍ତୁ ତାପରେ ମଧ୍ୟ ସରକାର ରୋକଠୋକ ମନା କରିଦେଲେ, ଯାହା ନିଷ୍ପତ୍ତି ଥିଲା ତା ପରିବର୍ତ୍ତନ କରାଯିବ ନାହିଁ, ଅର୍ଥାତ୍ 4 ଫୁଟ ଭିତରେ ହିଁ ମୂର୍ତ୍ତି ରହିବ। ୟା ପରେ ଆଜି କଟକରେ ଶାନ୍ତି କମିଟି ବୈଠକ ବସୁଛି, ଖାସ କରି ବିଭିନ୍ନ ପୂଜା କମିଟି ତରଫରୁ। ଏ ବାବଦରେ କ'ଣ ସୂଚନା ଦେବେ, କିଭଳି ଆଲୋଚନା କରାଯାଉଛି, ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, କଟକରେ 4 ଫୁଟର ମୂର୍ତ୍ତିକୁ ନେଇ ଯେଉଁଭଳି ଭାବେ ଅସନ୍ତୋଷ ବୃଦ୍ଧି ପାଇଥିଲା, ପ୍ରାଥମିକ ଭାବରେ ସାମାଜିକ ସଂଗଠନ ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ ଜଣାଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧୀରେ ଧୀରେ ଏହା ରାଜନୈତିକ ରୂପ ନେଇଥିଲା ଏବଂ ଶାନ୍ତି କମିଟି କୁହନ୍ତୁ, ପୂଜା କମିଟି ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି ହେଇଥିଲା। ସେମାନେ ବାଧ୍ୟ ହୋଇକି ସରକାରଙ୍କ ପାଖରେ ଅପିଲ କରିଥିଲେ ଏବଂ ଏହାକୁ ନେଇକି ଗୋଟିଏ ସରକାର ମଧ୍ୟ ବୈଠକ କରିଥିଲେ ଏବଂ ବୈଠକ ପରେ ତାଙ୍କର ସୂଚନା ଦେଇଥିଲେ ପ୍ରଭାତ ତ୍ରିପାଠୀ, ଯିଏ ରହିଛନ୍ତି ମହାନଗର ପୂଜା କମିଟିର ସମ୍ପାଦକ, ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ସରକାର 2 ଦିନ ପରେ ନିଷ୍ପତ୍ତି ନେବେ ଏବଂ ପ୍ରାଥମିକ ଭାବରେ ନିଷ୍ପତ୍ତି ନେବେ ଯେ ମୂର୍ତ୍ତିର ଉଚ୍ଚତା କେତେ ହେବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ଯେ ପରଦା ହଟିବ ଏହା ପରଦା ରହିବ। କିନ୍ତୁ ଯେତେବେଳେ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି SRC ସୂଚନା ଦେଲେ ଯେ କୌଣସି ପ୍ରକାରେ ମୂର୍ତ୍ତି ଯେଉଁ ରହିଛି 4 ଫୁଟର ମୂର୍ତ୍ତିକୁ ବଢ଼େଇ ଦିଆଯିବ ନାହିଁ, ରୋକଠୋକ ମନା କଲେ। ଯେହେତୁ କୋଭିଡ଼ର ସଂକ୍ରମଣ ରହିଛି, ସଂକ୍ରମଣକୁ ଦୃଷ୍ଟିରେ ରଖି 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତିକୁ ଅନୁମତି ମିଳିବ ନାହିଁ ବୋଲି ରୋକଠୋକ ମନା କରିଦେଲେ। ତାପରେ ଯେଉଁ ସାମାଜିକ ସଂଗଠନ ମାନେ ଥିଲେ ସେମାନେ ନିଶ୍ଚିତ ଭାବରେ ପୁଣି ଅସନ୍ତୋଷ ଜାହିର କଲେ। କିନ୍ତୁ ଶାନ୍ତି କମିଟି ଏବଂ ପୂଜା କମିଟିର ବୈଠକ ଯେହେତୁ ଆଜି ରହିଥିଲା, ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ, ବର୍ତ୍ତମାନ ଏଇ ଯେଉଁ କଟକର ବାରବାଟୀ ଷ୍ଟାଡିୟମ ପରିସରରେ ଯେଉଁ ମିଟିଂ ଚାଲିବ ତା ପୂର୍ବରୁ ସେଇ ରାସ୍ତାରେ ସାମାଜିକ ସଂଗଠନ ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଯେଉଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାର ପ୍ରତିବାଦ ଜଣାଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଯେତେବେଳେ ସରକାର କହିଲେ 4 ଫୁଟର ମୂର୍ତ୍ତି ହୋଇପାରିବ ନାହିଁ, କ'ଣ ପ୍ରାଥମିକ ପ୍ରତିକ୍ରିୟା ଦେବା ଆଜି ଯେହେତୁ ଶାନ୍ତି କମିଟି ଏବଂ ପୂଜା କମିଟିର ବୈଠକ ଅଛି?
କାଲି ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ସେଇ 4 ଫୁଟ ମୂର୍ତ୍ତିରେ ହିଁ ସୀମିତ ରହିବ, ଏହା ସମ୍ପୂର୍ଣ୍ଣ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି ଏବଂ ଗର୍ବ ଅହଙ୍କାରକୁ ନିଜର ରଖିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
କାହାର ଗର୍ବ ଅହଙ୍କାର ରଖିବା ପାଇଁ?
ନିଜର ପ୍ରଶାସନ ଏବଂ ସରକାରଙ୍କର ଗର୍ବ ଅହଙ୍କାର। କାରଣ ଆଗକୁ ଯେଉଁ ରାଜନୈତିକ ଚାଲିଛି ଖେଳ, ଆଗକୁ ଇଲେକ୍ସନ୍ ଅଛି, ତେଣୁ କାଳେ କିଏ ବାଜିମାତ ନେଇଯିବ, କିଏ କ୍ରେଡିଟ୍ ନେଇଯିବ, ତେଣୁ ସେ ଦୃଷ୍ଟିରୁ କାଳେ ସାମାଜିକ ସଂଗଠନ ମାନେ ଯେଉଁଭଳି ପ୍ରତିବାଦ କରୁଛନ୍ତି ଆଜି 12 ଦିନ ହେଲାଣି, କାଳେ ସେମାନେ ଷ୍ଟ୍ରଙ୍ଗ ହେଇଯିବେ, କାଳେ ସେମାନେ ବିରୋଧ କରିବେ, ଆଗକୁ ମଧ୍ୟ ଅଲଗା ଇସ୍ୟୁରେ ମଧ୍ୟ ବିରୋଧ କରିବେ। ତେଣୁ ସାମାଜିକ ସଂଗଠନମାନଙ୍କର ମନୋବଳ ଭାଙ୍ଗିବା ପାଇଁ ଏ ପ୍ରୟାସ ଜାରି କରାଯାଇଛି। ତେଣୁ ଆଜି ଶାନ୍ତି କମିଟି ପୂଜା କମିଟିର ମିଟିଂ ଅଛି, ଆମେ ତାଙ୍କୁ ଗୁହାରି କରୁଛୁ, ଆମେ ତାଙ୍କୁ ନିବେଦନ ମଧ୍ୟ କରୁଛୁ, କଟକ ସହରର ଭାଇଚାରାକୁ ବଞ୍ଚେଇକି ରଖନ୍ତୁ। କଟକ ସହରରେ ଯେଉଁଭଳି ତାଙ୍କର ସରକାରଙ୍କ ତରଫରୁ ଅବହେଳା କରାଯାଇଛି, ଆଜି ସମସ୍ତେ ଏକାଠି ହୁଅନ୍ତୁ। ଆଉ ଯଦି ଶାନ୍ତି କମିଟି ପୂଜା କମିଟି ଗୋଟାଏ ନିଷ୍ପତ୍ତି ନିଅନ୍ତେ, ଯଦି 4 ଫୁଟ 8 ଫୁଟ, 4 ଫୁଟ ମୂର୍ତ୍ତି ହେଲେ କରୋନା କମିଯିବ, 8 ଫୁଟ ହେଲେ ବଢ଼ିଯିବ। ଯଦି କିଛି ଜଣ କହୁଛନ୍ତି ଯେ ମୂର୍ତ୍ତି ସାଙ୍ଗରେ କିଛି ଫରକ ନାହିଁ, ମୂର୍ତ୍ତି ସାଙ୍ଗରେ କିଛି ଭାବ ଭକ୍ତିର କିଛି ଫରକ ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ଆମର ଟୋଟାଲି ମୂର୍ତ୍ତି ତିଆରି ହେବ ନାହିଁ, ଆମର ଫଟୋ ଥୁଆ ହେଇକି ଘଟ ଥୁଆ ହେଇକି ପୂଜା ହେବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ସରକାର କହୁଛନ୍ତି କୋଭିଡ ନିୟମକୁ ମାନନ୍ତୁ ଏବଂ ସଂକ୍ରମଣକୁ ରୋକିବା ପାଇଁ ଏହାଠୁ ବାଟ କିଛି ନାହିଁ, 4 ଫୁଟରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ, ଆପଣମାନେ କାହିଁକି ବିରୋଧ କରୁଛନ୍ତି, କାହିଁକି ମାନୁନାହାନ୍ତି ଯେ ସଂକ୍ରମଣ ତ ବଢ଼ିବ ନିଶ୍ଚୟ?
ପ୍ରଥମ ଜିନିଷ ଏଇଟାକୁ ଆପଣଙ୍କୁ କହିଦେଉଛି, ବିରୋଧ ନୁହେଁ, ଏଇଟା ହେଉଛି ମାଆର ଆମ କଟକ ମାଟିର ଐତିହ୍ୟ ପରମ୍ପରା ସଂସ୍କୃତିର ଗୋଟେ ଲଢ଼େଇ। ଆଉ ସବୁଠୁ ବଡ଼ କଥା, ସରକାର ଜାଣି ରଖିବା ଦରକାର କି ଯେଉଁ ସମୟରେ ନିର୍ବାଚନ ଭଳି ସଭା ସମିତି ହେଇପାରୁଛି, ପ୍ରଚାର ପ୍ରସାର ହେଇପାରୁଛି, ସେହି ସମୟରେ କଟକିଆଙ୍କ ଅସ୍ତିତ୍ୱର ଯେଉଁ ମାଆଙ୍କ ପୂଜା, ଯାହାକି ଶହ ଶହ ବର୍ଷର ଯେଉଁ ପୂଜା ହେଉଛି, ତାର କୁଠାର ଯେଉଁ ନୀତି ନିୟମ ପାଳନ କରି ତାକୁ ଯେଉଁ କୁଠାରଘାତ କରିଛନ୍ତି ତାହା ନିନ୍ଦନୀୟ। ତାଠୁ ସବୁଠୁ ବଡ଼ କଥା, ଠାକୁରଙ୍କର ଯେଉଁ ମୂର୍ତ୍ତି ହିସାବରେ ଯେଉଁ ମେଢ଼ ତିଆରି ହେଇଛି, ଯେଉଁ ଗହଣା ଆଭୂଷଣ ତିଆରି ହେଇଛି ମାଆଙ୍କର, ସେଇଟା ଏଇନା ଅଳ୍ପ ସମୟ ଭିତରେ କେମିତି ହେବ? ଆଉ ଯେଉଁଟାକି ଶାନ୍ତି କମିଟି ବାଲା ଆଉ ପ୍ରଶାସନ, ମାନ୍ୟବର ପ୍ରଶାସନ ଯେଉଁ କରିନାହାନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଆଉ ସବୁଠୁ ବଡ଼ କଥା,
ଆପଣ କ'ଣ ଅପେକ୍ଷା କରିଛନ୍ତି କ'ଣ ନିଷ୍ପତ୍ତି ହେଉଛି ପୂଜା କମିଟି ଶାନ୍ତି କମିଟିର ବୈଠକରେ?
ନିଶ୍ଚୟ ଆମେ ତାଙ୍କ କଥାକୁ ଅପେକ୍ଷା କରୁଛୁ। ସବୁଠୁ ବଡ଼ କଥା, ଯେତେବେଳେ ଯେତେବେଳେ କଟକ ଉପରେ କୌଣସି ବିପଦ ଆପଦ ଆସିଛି, ଯେତେବେଳେ ସାମାଜିକ ସଂଗଠନ ଆଗକୁ ଆସିଛି, ଆଜି ବି ଏକତ୍ରିତ ହୋଇଛନ୍ତି ଆଉ ଗୋଟିଏ ପ୍ରତିବାଦ କରୁଛୁ। ଆଗାମୀ ଦିନରେ କେମିତି ଆମେ ଚେଷ୍ଟା କରିବୁ କଟକ।
ଐତିହ୍ୟ ପରମ୍ପରାକୁ, ସଂସ୍କୃତିକୁ ବଞ୍ଚାଇ ରଖିବେ, ସେଥିପାଇଁ ପ୍ରବଳ ଚେଷ୍ଟା କରିବୁ।
ଶୁଣୁଥିଲେ ସାମାଜିକ ସଂଗଠନ କର୍ମକର୍ତ୍ତା କିଭଳି ଭାବରେ ପ୍ରକାଶ କରୁଥିଲେ, ଅପେକ୍ଷା କରିଛନ୍ତି ଶାନ୍ତି କମିଟି।
ବିଲକୁଲ, ଗୋଟିଏ ପଟେ ସରକାରଙ୍କ ନିଷ୍ପତ୍ତି ଅପରିବର୍ତ୍ତିତ ରହିଛି, ତେଣୁ ଅନ୍ୟପଟେ ଯଦି ଦେଖିବା ଶାନ୍ତି କମିଟିର ବୈଠକରେ କିଭଳି ଆଲୋଚନା କରାଯାଉଛି ତାକୁ ମଧ୍ୟ ନଜର ରହିବ। ଏବଂ ଅନ୍ୟପଟେ ସାମାଜିକ ସଂଗଠନ କଟକରେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କ ଏହି ନିଷ୍ପତ୍ତିକୁ ମଧ୍ୟ ବିରୋଧ କରୁଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ।